ଭିକେ ପାଣ୍ଡିଆନଙ୍କ ନାଁ ନେଇ ଚାକିରି କରାଇଦେବା ନାଁରେ ଏକାଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଏହି ମାମଲାରେ ଫସିଥିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସସ୍ମିତା ମାଝୀଙ୍କୁ ଆଜି ଗିରଫ କରିଛି ପୁଲିସ। ଜଗତସିଂହପୁରରୁ ମାଥିଲି ଥାନା ପୁଲିସ ସସ୍ମିତାକୁ ଗିରଫ କରିଥିବା ଜଣାପଡ଼ିଛି। ଭିକେ ପାଣ୍ଡିଆନଙ୍କ ନାଁ ନେଇ ଚାକିରି କରାଇଦେବା ନାଁରେ ଏହି ବହିଷ୍କୃତ ବିଜେଡି ନେତ୍ରୀ ଲକ୍ଷାଧିକ ଟଙ୍କା ଲୋକଙ୍କଠାରୁ ଠକିଥିଲେ। 3 ଦିନ ତଳେ ବିଜେଡିରୁ ବହିଷ୍କାର ହୋଇଥିଲେ ସସ୍ମିତା। ଜନବିରୋଧୀ କାର୍ଯ୍ୟ ଯୋଗୁଁ ସସ୍ମିତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଏକ ପ୍ରେସ୍ ରିଲିଜ୍ ମଧ୍ୟ କରାଯାଇଥିଲା। ତେବେ ସସ୍ମିତା ଭିକେ ପାଣ୍ଡିଆନଙ୍କ ନାଁ ନେଇ କାହିଁକି ଏମିତି ଲୋକଙ୍କଠାରୁ ଠକିଲେ, ତାହା ତ ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଭିକେ ପାଣ୍ଡିଆନଙ୍କ ନାଁ ନେଇ ଏ ଯେଉଁ ଠକେଇ କାର୍ଯ୍ୟ କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଏବଂ ଏକ ବଡ଼ ଅପରାଧ ହିସାବରେ ଗ୍ରହଣ କରାଯାଇପାରେ। Bureau report, News 16 Odia ଖବର।